ପାଣି ଭିତରେ ଯୋଗ, କରୋନାରୁ ମୁକ୍ତି ପାଇଁ ଜଳଯୋଗ ଦ୍ୱାରା ପ୍ରାର୍ଥନା। ପଦ୍ମାସନ ସହିତ ଭଳିକି ଭଳି ଯୋଗମୁଦ୍ରାରେ ଘଣ୍ଟା ଘଣ୍ଟା ଧରି ପାଣିରେ ଭାସୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମେଶ୍ୱରମ ଅଗ୍ନିତୀର୍ଥ ସମୁଦ୍ରରେ। ରାମେଶ୍ୱରମର ଲିଭିଂ ଆର୍ଟ ସଂସ୍ଥା ପକ୍ଷରୁ ଏହି ଜଳଯୋଗ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ପାଣିରେ ଯୋଗାସନରେ ରହି ସଂସ୍ଥାର ସଦସ୍ୟମାନେ ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ପ୍ରାର୍ଥନା କରିଥିଲେ। କରୋନା ମହାମାରୀ ଏବେ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଏଥିରୁ ତ୍ରାହି ପାଇବା ପାଇଁ ଏଭଳି ଜଳଯୋଗ ପ୍ରାର୍ଥନା ଆୟୋଜନ କରାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି।